ଭାଇମାନେ, ଆପଣମାନେ ଭାବୁଛନ୍ତି କି ମୁଁ କାହିଁକି ଏମିତି ଉଭା ଲଙ୍ଗଳା ହେଇକି ବସିଛି? ମୋ ଭାଇମାନେ, ଆପଣମାନେ ଜାଣିଛନ୍ତି ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ପ୍ରବଳ ଗରମ। ଏ ଗରମ ସହି ନପାରି ସାର୍ଟଟିଏ କାଢ଼ି, ଦେଖନ୍ତୁ, ସାର୍ଟଟିଏ କାଢ଼ି ଗେଞ୍ଜିଟେ ପିନ୍ଧି ଏଠି ବସିଛି। କିନ୍ତୁ ମନ ଖୁସି ଅଛି। କାହିଁକି କହିଲେ, ଆଜି ମୁଁ ଭାବୁଛି ଘରକୁ ଗଲେ କିଛି ଧାର ଉଧାର କରି ଦୁଇ ତିନିଟା ଏସି ଲଗେଇଦେବି। ଟୋଟାଲି ଗରମ କ'ଣ ମୁଁ ଜାଣିପାରିବି ନାହିଁ। ଗରମ ଦିନଟି ପୁରା ସୁରୁଖୁରୁରେ ପଳେଇବ ଆଉ ଖାଲି ଥଣ୍ଡା ହିଁ ଥଣ୍ଡା। ହା ହା, ଓ କହିଲା ବେଳକୁ ଦେହ ଖାଲି କିଲିକିଲି ହେଇ ପଡ଼ୁଛି। କାହିଁକି କହିଲ? ଖୁସି ବା, ଇଏ ଗୋଟେ ଖୁସି। ଆଉ ଆଗରୁ ଏସି ଲଗାଉନଥିଲି, ଆଗରୁ କ'ଣ ଗରମ ହେଉନଥିଲା? ଆଗରୁ ଲଗାଉନଥିଲି, ଏଇଟା ଆପଣମାନେ ଭାବୁଥିବେ। କିନ୍ତୁ ଆଗରୁ ଲଗାଉନଥିଲି ଏଇଥିପାଇଁ ଭାଇମାନେ, ଗରମ ହେଉଥିଲା, କଷ୍ଟ ସହିକି ରହୁଥିଲି। କିନ୍ତୁ ବର୍ତ୍ତମାନ ପା ଆମର ନବୀନ ବାବୁ କହିଛନ୍ତି, ବିଜୁଳି ଆମର ଗରିବ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ବିଜୁଳି ମାଫ, ବିନା ପଇସାରେ ବିଜୁଳି ମିଳିବ। ତେଣୁ ଏସି ଲଗାଇବାର ଅସୁବିଧା କ'ଣ? କିଛି ଅସୁବିଧା ନାହିଁ। ଆରେ ଭାଇ, ମୁଁ ଆଜି ଗଲେ 2ଟା ଖଣ୍ଡେ ଏସି ଆଣିକି ଆଗେ ଲଗେଇମି। 2 ଟନ୍ର ଏସି 2ଟା ଆଣିବି, ଆଣିକି ଲଗେଇବି, ଟେନସନ୍ ନାହିଁ। କାହିଁକିନା ମୁଁ ଆଗରୁ ଭାବୁଥିଲି ଏସି ଟିକେ ଲଗେଇଲେ 1000 1200 ଟଙ୍କା ବିଲ୍ ଆସିବ, କେଉଁଠୁ ଦେମି? ଗୋଟେ ମାସରେ 1000 1200 ଟଙ୍କା ଆମ ପାଇଁ ବହୁତ ବହୁତ କଷ୍ଟରେ ଆମେ ଇନକମ୍ କରୁଛୁ। ତ ବର୍ତ୍ତମାନ ଆଉ ସେ ଭୟ ନାହିଁ। ଧାର ଉଧାର କରିଦେବି, ନହେଲେ ଦେଖିକି କେଉଁ ଫାଇନାନ୍ସରେ ନେଇ ଆସିବି ଏସି 2ଟା। ହଁ, ଏସି 2ଟା କେଉଁଠି ନେଇ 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 40-50 ହଜାର ଟଙ୍କା, 80,000 ଟଙ୍କା ନେବ, ନେଇ ଆସିବି, ଆଣିକି ଲଗେଇଦେବି, ବାସ୍ ଆରାମରେ ଶୋଇବାର ଅଛି। ଭାଇମାନେ, ଏଇ ଯେଉଁ କଷ୍ଟ କରିକି ଯାଇକି ଶୋଉଥିଲୁ, ଶୋଇପାରୁନଥିଲୁ ଶାନ୍ତିରେ, ଦୁଇ ଦୁଇଟା ଫ୍ୟାନ୍ ଦେଲା ପରେ ବି ଭାଇ ଡବ ଡବ ହେଇକି ଝାଳ ବୋହି ଯାଉଥିବ, ଯେଉଁ ଅସୁବିଧା, ଯେଉଁ କଷ୍ଟ, ଏତେ ଦିନ ପରେ ଆମମାନଙ୍କର କଷ୍ଟ ବୁଝିପାରିଛନ୍ତି, ଆମମାନଙ୍କର ଦୁଃଖ ବୁଝିପାରିଛନ୍ତି। ଖଟି ଖଟି ଏକରେ ତ ପରିଶ୍ରମ କରି ଯାଉ, ଘରେ ଟିକେ ଶାନ୍ତିରେ ଶୋଇପାରୁନା। ନବୀନ ବାବୁ ଆମର ଆମମାନଙ୍କର ଦୁଃଖ ବୁଝିପାରିଛନ୍ତି ଏତେ ଦିନ ପରେ। ଯାହା ବି ହଉ, କିଛି ହଉ ନ ହଉ, ଏଇଟା ଯେଉଁ କଲ, ସ୍ୟାଲୁଟ୍ ଭାଇ। ଏଇଟା ଯେଉଁ କଲ ପାଣ୍ଡିଆନ ବାବୁ, ସ୍ୟାଲୁଟ୍। ବହୁତ ଖୁସି ଆମେ, ବହୁତ ଖୁସି। ମୁଁ ଆଜି ଏସି ଲଗେଇବି ନିଶ୍ଚିତ। ଦେଖାଯାଉ ଆଗକୁ ଆଉ କ'ଣ ଯୋଜନା ବାହାରୁଛି। ଆଉ କାହିଁକିନା ଇଲେକ୍ସନ୍ ଆହୁରି ଅଛି, 8 ଦିନ ଅଛି। 8 ଦିନ, 8 ଦିନ ମଧ୍ୟରେ ଆହୁରି ବି କିଛି ଯୋଜନା ବାହାରିପାରେ। ଆମମାନଙ୍କ ତ ରାଜଜୋଟକ ପଡ଼ିଛି ବର୍ତ୍ତମାନ, ଆମମାନଙ୍କର ରାଶି ଖୋଲି ଯାଇଛି। କେତେ ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା, ଯୋଜନା ପରେ ଯୋଜନା, କେତେ ଯୋଜନା ନବ ଭାଇ? ସମସ୍ତେ ହାତ ଟେକି ରୁହ, ଡବଲ ଶଙ୍ଖରେ ପିଟ ଶଙ୍ଖ, ମାନେ ଇଲେକ୍ସନ୍ ପରେ ବି ଯୋଜନା ପାଇବ ଭାଇ। ଖାଲି ଯୋଜନା ହିଁ ଯୋଜନା। ଜୟ ଜଗନ୍ନାଥ।